କ'ଣ ଆପଣ ନିଜର ରୁମ୍କୁ ଏକ ଷ୍ଟାଇଲିଶ ଲୁକ୍ ଦେବା ପାଇଁ ଚାହୁଁଛନ୍ତି କି? ତ ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ ଜଣେଇବି, ଆପଣ ନିଜର ରୁମ୍କୁ ଇଣ୍ଟେରିୟର କରିପାରିବେ କେଉଁଠି କରୁଛନ୍ତି, କେତେ ଟଙ୍କା ଭିତରେ ଆପ୍ରୋକ୍ସିମେଟ୍ ଗୋଟେ ଖର୍ଚ୍ଚ ହେବ। ଦେଖିପାରୁଥିବେ ଆପଣଙ୍କର ଇଏ ହେଲା ପଲିଗ୍ରାନାଇଟ୍, ଆଉ ଇଏ ଏକଦମ ବଢ଼ିଆ ବଢ଼ିଆ ଷ୍ଟାଇଲିଶ ଲୁକ୍। ଖାସ କରି ଏବେ ଦେଖୁଥିବେ ଯେଉଁମାନେ ସବୁ ନୂଆ ନୂଆ ଘର କରୁଛନ୍ତି, ଗୋଲ୍ଡେନ୍ ଷ୍ଟ୍ରିପ୍ ଲଗେଇଥିବେ। ତ କେମିତି ଇଏ ସବୁ କରିପାରିବେ? ଖାସ କରି ଯଦି ଆପଣ ପୁରୀରେ ରହୁଛନ୍ତି, ଗୋଟେ ସିଙ୍ଗଲ ରୁମ୍ ହେଇଗଲା, 1 BHK ହେଇଗଲା, ଏମିତିକି ଓଡ଼ିଶାର ଯେକୌଣସି ଜାଗାରେ ବି କିଏ ଗାଁ ଗହଳିରେ ଗୋଟେ ବିଲ୍ଡିଂଟେ କରିଛି ଆଉ ସେଠି ପର୍ଯ୍ୟନ୍ତ ସେ ପହଞ୍ଚି ପାରୁନାହାନ୍ତି। ଇଚ୍ଛା ଅଛି ତ ଆମେ କରିବା ପାଇଁ ରୁମ୍କୁ ଏକଦମ ଚକାଚକ, କିନ୍ତୁ କରିପାରୁନାହାନ୍ତି। ଏବେ ଆପଣଙ୍କ ପାଇଁ ଆସିଗଲା, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଯେକୌଣସି ଡିଜାଇନ, ଯେଉଁ ସବୁ ଆପଣ ଅନଲାଇନରେ ଦେଖୁଛନ୍ତି ଟ୍ରେଣ୍ଡିଂ ଡିଜାଇନ, ସେ ସବୁର କଷ୍ଟମାଇଜ କରିପାରିବେ ଆପଣ ରୁମ୍କୁ। ତ ଆସନ୍ତୁ ଜାଣିବା କେମିତି କରିପାରିବେ, କେତେ ଟଙ୍କା ଭିତରେ ଗୋଟେ ବଜେଟ୍ ଲାଗୁଛି ଗୋଟେ ଆମେ ଜାଣିବା। ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସାର୍ ନମସ୍କାର। ପ୍ରଥମତଃ ଆପଣ କମ୍ପାନୀଙ୍କ ନାଁ, ଆପଣ ନାଁଟା ଜଣାନ୍ତୁ।
ଆଉ ମୋ ନାଁ ଶୈଳେନ୍ଦୁ ଆଚାର୍ଯ୍ୟ, କମ୍ପାନୀ ନାଁ ଅର୍ବାନ୍ ଏଣ୍ଟରପ୍ରାଇଜେସ୍। ଏଇଟା ଆପଣଙ୍କର ବମିଖାଲରୁ ଝାରପଡ଼ା ଯିବା ରାସ୍ତାରେ ଆପଣଙ୍କର ସ୍ୟାମସଙ୍ଗ ସୋରୁମ୍ ଗୋଟେ ଅଛି, ତା ବ୍ୟାକ୍ ସାଇଡ଼୍ରେ ଆମ ଅଫିସଟା।
ମାନେ ଭୁବନେଶ୍ୱରରେ?
ଭୁବନେଶ୍ୱରରେ।
ଆଉ ସାର୍, ଜଣେ ଯଦି କିଏ ଚାହୁଁଥିବ ନିଜର ଘରକୁ ଏକ ଷ୍ଟାଇଲିଶ ଲୁକ୍ ଡିଜାଇନ ଦେବା ପାଇଁ, ଯେମିତି ମୁଁ ଦେଖିଲି ବହୁତ ସାରା ଆପଣଙ୍କ ପାଖରେ ଏକଦମ ଚକଚକ ଅଛି, ତ କେମିତି ଜଣେ କ'ଣ କରିପାରିବ ଟିକେ ଜଣାନ୍ତୁ।
ଆକ୍ଚୁଆଲି ଆପଣ ଏମିତି ତ ବହୁତ ଭିଡ଼ିଓ ମୁଁ କଲିଣି। ଆକ୍ଚୁଆଲି ୟୁଟ୍ୟୁବ୍ ଭିଡ଼ିଓ ବହୁତ, ଆମ କମ୍ପାନୀର ଅର୍ବାନ୍ ଏଣ୍ଟରପ୍ରାଇଜେସ୍ରେ ବହୁତ ଭିଡ଼ିଓ ଆପଣମାନେ ଦେଖିଥିବେ। ତ ସେମ୍ ଆମର ଅଫିସ୍ ଏଇଟା। ତ ଆମେ ସବୁ ଡିସପ୍ଲେ କରିଛୁ, ଯେମିତିକି ୟୁଭି ସିଟ୍ ବଗେରା ରହିଲା, ଗ୍ଲାସ୍ ଟାଇଲ୍ସ ରହିଲା, ଚାରକୋଲ ଲୁଭର୍ସ ରହିଲା, ସେଠି ଆପଣଙ୍କର ଏଠି କିଛି ଏଠି PVC ଲୁଭର୍ସ ବଗେରା ରହିଲା। ତ ଏମିତି ବହୁତ କିଛି ଆପଣ ଏଠି ଗ୍ରାସ୍ ସେପଟେ ଅଛି, କିଛିଟା ଭର୍ଟିକାଲ ଗାର୍ଡେନ୍ସ ବଗେରା ଅଛି ସେପଟେ। ତ ଆପଣଙ୍କ ଏଇଟା ଗୋଟେ ଆମର ହଲ୍ଟା ଏଇଟା। ଆପଣ କିଛି ଆହୁରି ବି ବହୁତ କିଛି ପ୍ରଡକ୍ଟ ଅଛି, ଲିକ୍ୱିଡ ୱାଲପେପର ବଗେରା, ଏମିତି ବହୁତ କିଛି ଜିନିଷ ଅଛି, 3D panels ଅଛି। ତ ଏସବୁ ଜିନିଷ ଆପଣ ଅଫିସ୍ ଆସିକି ତ ମେନଲି ଆପଣ ଆପଣଙ୍କର କାମ ଦେଖିପାରିବେ। ସବୁ ଡିସପ୍ଲେ ହେଇଛି, ଆପଣ ଘରଟା କେମିତି ଡିଜାଇନ୍ କରିବାକୁ ଚାହୁଁଛନ୍ତି, ଏଇଠି ବି ଆପଣ ଆସିକି ଅଫିସରେ ଆପଣ ଡିଜାଇନ୍ ବି ଚୁଜ୍ କରିପାରିବେ ଆଉ ଆପଣ ଘର କାମ କରିପାରିବେ। ସବୁଠୁ ମେନ୍ ଜିନିଷ ହେଉଛି ଯେ ଆପଣଙ୍କୁ କିଛିଟା ଜିନିଷ ମୁଁ କହିବାକୁ ଚାହିଁବି ଯେ ଆମେ ବହୁତ ଭିଡ଼ିଓରେ କହିଛୁ ଆପଣ ଆସନ୍ତୁ, ଆମେ ଆପଣଙ୍କ କାମ କରିଦେବୁ। ଏଇ ଭିଡ଼ିଓରେ ଆପଣଙ୍କୁ ମେନଲି ମୁଁ କହିବାକୁ ଚାହିଁବି ଯେ ଆପଣ ନିଜ ଘରର କାମ ଆପଣ ନିଜେ କରିପାରିବେ। ଏମିତି କିଛି ପ୍ରଡକ୍ଟ ଯୋଉଟାକି ଆପଣମାନେ ଜାଣିଛନ୍ତି, ମାର୍କେଟରେ ବହୁତ କିଛି ଅଛି ଅଲରେଡ଼ି, କିନ୍ତୁ ଆପଣ ତାର ଟେକ୍ନିକ୍ ଜାଣିବା ଦରକାର ଅଛି ଯେ କେମିତି ଲଗେଇବେ।
ଜାଣିବା ଦରକାର, ଲଗେଇବେ।
ଆଉ ଆପଣଙ୍କ ସେଟା ଆପଣ ଯଦି ଅଫିସ୍ ଥରେ ଆସୁଛନ୍ତି, ଅର୍ ଏଲ୍ସ ଆପଣ ଯଦି ଭିଡ଼ିଓ କଲିଂ କରୁଛନ୍ତି, ଆମେ ଆପଣଙ୍କୁ ଟେକ୍ନିକ୍ ବି କହିଦେବୁ ଯେ କେମିତି ଆପଣ ଏଇଟା ଲଗେଇ ପାରିବେ, ଘରଟାକୁ କେମିତି ଆପଣ ସୁନ୍ଦର କରିପାରିବେ। ଯେମିତିକି ଜଣେ କହୁଛନ୍ତି ଯେ ନାଇଁ, ଆମେ ଟିକେ ଦୂରରେ ଅଛୁ, ଯାଇପାରୁନୁ ଆପଣଙ୍କ ପାଖକୁ, ତ ସେଇ ଜାଗାରେ ଆପଣମାନେ ଚାହିଁବେ ଯଦି କିଛି ପ୍ରଡକ୍ଟ ଆମଠୁ ପରଚେସ୍ କରିକି ବି ନେଇପାରିବେ ଆଉ ନିଜେ ଆପଣ ଘରେ ନିଜେ ଲଗେଇ ପାରିବେ।
ଆମେ ଦେଖିବା କ'ଣ କ'ଣ ଡିଜାଇନ ଅଛି ବା କ'ଣ କ'ଣ କୋଉ ଜିନିଷ।
ଡିଜାଇନ ଦେଖନ୍ତୁ ଆଜ୍ଞା, ଏଠି ଏପଟ ଚାଲନ୍ତୁ, ଆଉ କିଛିଟା ଜିନିଷ ସେପଟେ ଦେଖିଦେଇ ଆସିବା ଆଗ।
କ'ଣ କ'ଣ ଆମ ପାଖରେ ଅଛି ମେଟେରିଆଲ ସବୁ।
ଏଇଠି ଆପଣଙ୍କ ଦେଖନ୍ତୁ, ଏସବୁ ଜିନିଷ ମୁଁ ଅଲରେଡ଼ି ଭିଡ଼ିଓରେ ଆଗରୁ ଦେଖିଥିବେ ସବୁ। ଇଏ ସବୁ ହେଉଛି ୟୁଭି ସିଟ୍। ଇଏ ଆପଣଙ୍କର ଏଇଟା ଆପଣଙ୍କ ପୁରା ଭରପୁର ଷ୍ଟକ୍ ପାଇବେ ଆମ ପାଖରେ। ଆପଣ ଯେଉଁମାନେ ଚାହୁଁଛନ୍ତି ଡିଷ୍ଟ୍ରିବ୍ୟୁଟରସିପ୍ ନେବା ପାଇଁ ଅଲ୍ ଓଭର ଓଡ଼ିଶାରେ, ଆଉ ଡିଷ୍ଟ୍ରିବ୍ୟୁଟରସିପ୍ ସବୁ ପ୍ରଡକ୍ଟର ଡିଷ୍ଟ୍ରିବ୍ୟୁଟରସିପ୍ ନେଇପାରିବେ। ଅର୍ ଯଦି ଚାହୁଁଛନ୍ତି ବ୍ରାଞ୍ଚ କିଛି ଖୋଲିବା ପାଇଁ, କମ୍ପାନୀର ବ୍ରାଞ୍ଚ ଖୋଲିବା ପାଇଁ ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଆପଣଙ୍କର ଏରିଆରେ ଆମେ ବ୍ରାଞ୍ଚ ଖୋଲିପାରିବୁ। ଆଉ ଆପଣମାନେ ସେଇ ଏରିଆରେ ବିଜନେସ୍ କରିପାରିବେ। ଆଉ ଯେଉଁ ଏରିଆର ଲିଡ୍ ଆସୁଛି ମୋ ପାଖକୁ, ଯେଉଁଠି ବାଲେଶ୍ୱର ହଉ, ଭଦ୍ରକ ହଉ, ଆପଣଙ୍କର କେଉଁଠି ରାଉରକେଲା ହଉ, ସବୁ ବହୁତ ଗୁଡ଼ିଏ ଜାଗାରୁ ମୋତେ କଲ୍ ଆସୁଛି, ଯେଉଁଠି ଆମେ ମୋଷ୍ଟଲି ବେଶୀ ଜାଗାକୁ ଯାଇ ହେଉନି, କାହିଁକିନା କାମ ସେତିକି ରହୁଛି ବୋଲି। ତ ସେଇ ଏରିଆରେ ଆମର ଯେ ବ୍ରାଞ୍ଚ ଖୋଲା ହେଲା, ତ ଆପଣ ସେଠି କାମ କରିପାରିବେ। ଆପଣ ସେଇ ଏରିଆରେ ଆପଣ ସେ ବେନିଫିଟଟା ସେଠୁ ପାଇପାରିବେ। ଆଉ ଫ୍ରାଞ୍ଚାଇଜି ନେବା ପାଇଁ ଚାହୁଁଛନ୍ତି, ଡିଷ୍ଟ୍ରିବ୍ୟୁଟରସିପ୍ ନେବା ପାଇଁ ଚାହୁଁଛନ୍ତି, ଡିଲରସିପ୍ ନେବା ପାଇଁ ଚାହୁଁଛନ୍ତି, ଆପଣ ନେଇପାରିବେ।
ସାର୍, ଏଇଟା କ'ଣ ଆମର ୟୁଭି କ'ଣ କହିଲେ?
ଏଇଟା ହେଉଛି UV sheet self adhesive.
UV sheets।
ଏଇଟା ଆପଣ ପିଲ୍ କରିକି ଆପଣ ଷ୍ଟିକର ଷ୍ଟିକରଟା ଛଡ଼େଇକି ଆପଣ ଏଇଟା ଡାଇରେକ୍ଟ ଲଗେଇ ପାରିବେ।
Sticker type ର ରହୁଛି, direct ଲଗେଇବା। ଆଚ୍ଛା, ୱାଲରେ ଡାଇରେକ୍ଟ ଲଗେଇ ପାରିବେ।
Direct।
Sir, normally ଆମର ପ୍ଲାଷ୍ଟର କାନ୍ଥ ଲାଗିବ, ଯୋଉ ପୁଟି କାନ୍ଥ ଲାଗିବ ନା ଏମିତି?
ଡାଇରେକ୍ଟ ଆପଣ ଯଦି ଗୋଟେ ସିମେଣ୍ଟ ୱାଶ କରିଦେଇଛନ୍ତି, ତା ଉପରେ ବି ଲଗେଇ ପାରିବେ। କିଛି ଏକ୍ସଟ୍ରା ଗମ୍ ଦେଇଦେବେ ଲାଷ୍ଟିଂ କରିବା ପାଇଁ। ଦେଖନ୍ତୁ, ଏଇ ଜିନିଷ ହେଉଛି ଆପଣଙ୍କ ଆକ୍ଚୁଆଲି 3 mmର। ଆପଣ 3 mmର ଯଦି ପ୍ରଡକ୍ଟ ଦେଖୁଛନ୍ତି, ଆପଣଙ୍କର ଆର ଆକ୍ଚୁଆଲି ଆମେ ଫିଟିଂ ସହିତ 50 ରୁପିଜ୍, 60 ରୁପିଜ୍ ଏଇ ଟାଇପ୍ର ନେଉଛୁ।
Square feet.
Square feet.
Square feet.
Fitting ସହିତ।
ଆଚ୍ଛା, ଫିଟିଂ ସହିତ।
ମାନେ ଲେବର, ମ୍ୟାଟେରିଆଲ, ଟ୍ରାନ୍ସପୋର୍ଟ ସବୁ ମିଶିକି ଆପଣଙ୍କୁ 50ରୁ 60 ରୁପିଜ୍ ଆସୁଛି। ସେଟା ଏରିଆ ୱାଇଜ୍, କୋଉ ଏରିଆରେ ଆପଣ ଅଛନ୍ତି, ସେ ଟ୍ରାନ୍ସପୋର୍ଟଟା ଆପଣ ଆକୁ କିଣିକି ବି ଆମଠୁ ନେଇପାରିବେ।
କେତେ distance matter କରୁଛି ଆଉ।
ଯଦି କିଣିକି ନେଉଛନ୍ତି, ଆପଣ 20 ରୁପିଜ୍ ଆପଣ ସେଇଠି ସେଭ୍ କରିଗଲେ। ତ 20, 25 rupees ଆପଣ ବଞ୍ଚିଗଲେ କେବଳ ଲଗେଇବା ଚାର୍ଜେସଟା। ଏଇଟା ଆପଣ
ନର୍ମାଲି ଅନଲାଇନରେ ବି ଦେଖୁଥିବେ ମିଳୁଛି, ଯୋଉ ଆମର ୱାଲ ପେପର ହେଇଗଲା, ସେ ୱାଲ ପେପର ବହୁତ ପତଳା ରହୁଛି, ଲଗେଇତେ ଲଗେଇତେ ଫାଟି କିନ୍ତୁ ଇଏ ବହୁତ ମୋଟା ଅଛି।
ସେଠି ଆକ୍ଚୁଆଲି ଭିଡ଼ିଓରେ ଆପଣମାନେ ଭିଡ଼ିଓରେ ଆପଣମାନେ ଦେଖୁଥିବେ କି 500 ଟଙ୍କା, 600 ଟଙ୍କା ଏମିତି ବିକୁଛନ୍ତି। କିନ୍ତୁ ଆଜ୍ଞା, ଆପଣ ୱାନ୍ସ ମଗେଇକି ୱାନ୍ସ ଯେତେବେଳେ ଆପଣଙ୍କ ପାଖରେ ପହଞ୍ଚିଯିବ, ସେତେବେଳେ ଆଇଦର କିଛି ଡ୍ୟାମେଜ ପାଇବେ, ନହେଲେ ନାହିଁ ସେଟା ଥିକନେସ୍ କମ୍ ଥିବ, କିଛି ନା କିଛି ତ ପ୍ରୋବ୍ଲେମ୍ ଥାଇପାରେ। ତ ଆପଣ ୱାନ୍ସ ଦେଖନ୍ତୁ, ଆସିକି କମ୍ପେୟାର କରନ୍ତୁ। ପୁରା ଯେତେ ବି ଜାଗା ଆପଣ ଚାହୁଁଛନ୍ତି ଯାଆନ୍ତୁ, କମ୍ପେୟାର କରନ୍ତୁ। କିନ୍ତୁ ଆମ ଅଫିସକୁ ଥରେ ଆସିଲେ ଆପଣ ଆମ କାମ ଦେଖନ୍ତୁ। ମୁଁ ଆପଣଙ୍କୁ ଭୁବନେଶ୍ୱରରେ କମ୍ ସେ କମ୍ 10ଟାରୁ 15ଟା କାମ ହେଇଛି, ଆପଣ ଡାଇରେକ୍ଟ ଯାଇକି ଦେଖିପାରିବେ।
ଏମିତି ଏଇ ଭିଡ଼ିଓରେ ଆମେ ଲାଷ୍ଟକୁ ଗୋଟେ କାମ ହେଇଥିବା ଦେଖେଇଦେବା।
ଆଉ customer ସହିତ କାମ ହେଇଥିବ, ଆପଣ ଦେଖିପାରିବେ। କାମ ମୁଁ ଦେଖେଇଦେବି, ସେ ଭିଡ଼ିଓ ସବୁ ଆପଣ ଦେଖିପାରିବେ। ଆଉ ବାକି ରହିଲା ଆପଣଙ୍କର ଇଏ ହେଉଛି ପଲିଗ୍ରାନାଇଟ୍। ଆପଣ ସମସ୍ତେ ପ୍ରାୟ ଭିଡ଼ିଓ ଆଜିକାଲି ଓଡ଼ିଶାରେ ପ୍ରାୟ ଜାଣିଲେଣି, ଇଣ୍ଡିଆରେ ସମସ୍ତେ ଜାଣିଲେଣି।
ପଲିଗ୍ରାନାଇଟ୍ ଲୋକ ଜାଣିଲେଣି,
ପଲିଗ୍ରାନାଇଟ୍ ଜାଣୁଛନ୍ତି, ଆ ପ୍ରାଇସ୍ କେତେ ସମସ୍ତେ କମ୍ପେୟାର କରୁଛନ୍ତି। ଆଜିକାଲି କେହି ଏମିତି ନାହାନ୍ତି ଜାଣିନାହାନ୍ତି ଯେ ଏ ପ୍ରାଇସ୍ କେତେ ପଡ଼ିଲା, କୋଉଠି କେତେ ଆସୁଛି। କିନ୍ତୁ ଫିନିସିଂ କାମ କରିବାଟା, କେତେ ଜଣ କାମ ଏମିତି ବି ହେଉଛି ନା, ଅଧାରୁ କାମ ଲୋକମାନେ ଛାଡ଼ି ଦଉଛନ୍ତି।
ଛାଡ଼ି ଦଉଛନ୍ତି,
କୋଉଠି ବି ଏମିତି ହେଉଛି ଯେ କାମ ହେଇପାରୁନି, ମିସ୍ତ୍ରୀ ନାହାନ୍ତି ବଗେରା। ସେ ପ୍ରୋବ୍ଲେମ୍ ଆମ ପାଖରେ ଆପଣ କେବେ ବି ପାଇବେନି। ଆମର ସଫିସିଏଣ୍ଟ ମିସ୍ତ୍ରୀ ଅଛନ୍ତି ଆଉ ସବୁ ଭେରାଇଟି ଲଗେଇବା ପାଇଁ କମ୍ ସେ କମ୍ 10ରୁ 15ଟା ଟିମ୍ ଅଛନ୍ତି ଆଜ୍ଞା। ପୁରା ଅଲ୍ ଓଭର ଓଡ଼ିଶା କାମ କରିବା। ପଲିଗ୍ରାନାଇଟ୍, ଇଏ ହେଉଛି ଫ୍ଲୋଟେଡ୍ ପ୍ୟାନେଲ୍ସ ବଗେରା। ଏ ସବୁକୁ ଲଗେଇବା ପାଇଁ ଗୋଟେ ଟିମ୍ ଦରକାର। ଆଉ ସିଲିଂ କାମ ପାଇଁ ଗୋଟେ ଟିମ୍ ଦରକାର, ଫ୍ଲୋରିଂ ପାଇଁ ଗୋଟେ ଟିମ୍ ଦରକାର। ଏମିତି ସବୁ ପ୍ରଡକ୍ଟର ଆମର କମ୍ ସେ କମ୍ 10ରୁ 15ଟା ଟିମ୍ ଅଛନ୍ତି। ତ ଆପଣ କାମ ଟାଇମ୍ରେ ବି ସରିବ ଆଉ ଏ ପ୍ରଡକ୍ଟର ଫିନିସିଂ ବଢ଼ିଆ ଆସିବ, ଯେଉଁମାନେ କି ଆକ୍ଚୁଆଲି 15-20 ବର୍ଷର ଏକ୍ସପିରିଏନ୍ସ ଲୋକ ମୋ ପାଖରେ କାମ କରୁଛନ୍ତି।
ଆଉ ସାର୍, ଆଉ ଗୋଟେ କଥା, ଧର ଯୋଉ ନର୍ମାଲି କିଏ ଜଣେ ଚାହୁଁଥିବ, ତାର ଗୋଟେ ରୁମ୍ ଅଛି, କିଚେନ୍ ଅଛି, ଆଉ ମାନେ ଏମିତି ଖାଲି ଛୋଟ ମୋଟ ନର୍ମାଲ ଗୋଟେ ଛୋଟ ମିଡିଲ ଫ୍ୟାମିଲି ଦେଖିବା ଯଦି 1 BHK ବା 2 BHK କହିବା, ଆପ୍ରୋକ୍ସିମେଟଲି ଗୋଟେ କେତେ ଟଙ୍କା ଭିତରେ ଲାଗିବ?
ଦେଖନ୍ତୁ, ମୁଁ ଆପଣ ଆମେ ଯୋଉ ଭିଡ଼ିଓଟା ଆମେ ଏଇ ଭିଡ଼ିଓରେ ଆପଣ ଦେଖି ବି ପାରିବେ।
Last କୁ, ହଁ।
ଗୋଟେ ଆପଣଙ୍କୁ ମୁଁ ଦେଖେଇଥିଲି, 1 BHK ଦେଖେଇଥିଲି।
ହଁ।
ସେ 1 BHK ରେ ଆପଣ ଦେଖିଛନ୍ତି, ସେଠି ବେଡ୍ ହେଇଛି, ୱାର୍ଡ୍ରୋବ ହେଇଛି, ଛୋଟ ମଡୁଲାର କିଚେନ ଟାଇପର ଗୋଟେ ହେଇଛି, ଟିଭି ୟୁନିଟ୍ ହେଇଛି, ୱାଲ୍ ପ୍ୟାନେଲିଂ ହେଇଛି, ତ ବାଥରୁମ୍ ବି ହେଇଛି, ସିଲିଂ ଡିଜାଇନ ବି ଆମେ ଦେଖେଇଥିଲେ ସବୁ।
ବାଥରୁମ୍ ହେଇଛି।
ସେଠି ଗୋଟେ ଧରିକି ଚାଲନ୍ତୁ 1.5ର ଗୋଟେ ବଜେଟ୍ ଆମେ ଫିକ୍ସ କରିଥିଲୁ। କିନ୍ତୁ ଯଦି ଗୋଟେ ରୁମ୍ ଜଣେ କରିବାକୁ ଚାହୁଁଛି, ସବୁବେଳେ କ୍ୱେଶ୍ଚିନ୍ ଆସୁଛି କଷ୍ଟମର ମାନଙ୍କର, ଗୋଟେ ରୁମ୍ ଆଜ୍ଞା କେତେ ଟଙ୍କା ଖର୍ଚ୍ଚ ହବ?
ଟାଉନରେ ଜଣେ ରହୁଛି, ତାର ଛୋଟ ରୁମ୍।
ଗୋଟେ ଛୋଟ ରୁମ୍ ଅଛି। ଦେଖନ୍ତୁ ଆଜ୍ଞା, ଡିପେଣ୍ଡ କରୁଛି ଆପଣ ରୁମ୍ର ସାଇଜ୍।
Size।
କିନ୍ତୁ ଆମେ ଗୋଟେ 10ରେ 10 ରୁମ୍ର ସାଇଜ୍ ଗୋଟେ ଆମେ ଯଦି ଭାବିବା, 10 ଫୁଟରେ 10 ଫୁଟ ଅଛି, ଚାରିଟା ୱାଲ୍ ଅଛି, ଚାରିଟା ୱାଲ୍ର 400 ସ୍କୋୟାର ଫିଟ୍, ଆମେ ତା ଦେହରୁ ଝରକା କବାଟ ଡିଭାଇଡ୍ କରିଦେଲେ 300, 350 ସ୍କୋୟାର ଫିଟ୍ ରହିବ।
10 ଫୁଟ, ହଁ। ରହିବ।
ତ ଆରାଉଣ୍ଡ ଯଦି ଆପଣ ଗୋଟେ ୱାଲପେପର କରିବେ, ଦେଖନ୍ତୁ ଏପଟକୁ ଆସିଯାଆନ୍ତୁ, ସେଠି ୱାଲପେପର ଲାଗିଛି ଦେଖନ୍ତୁ wall ରେ।
ସେଟା ନର୍ମାଲି ୱାଲ୍ ପେପର ଲାଗିଛି।
ଆଉ ଗୋଟେ ରୁମ୍ରେ ବି ଲାଗିଛି, ଦେଖେଇ ପାରିବା। ସେ ୱାଲପେପର ଦେଖନ୍ତୁ, ସେ ୱାଲପେପର ଯଦି ଆପଣ କରୁଛନ୍ତି, ଆପଣ 12ରୁ 14 ହଜାର ଟଙ୍କା ଖର୍ଚ୍ଚ ହେବ ମାତ୍ର, ଫିଟିଂ ସହିତ କହୁଛି ଆପଣଙ୍କୁ।
ମାତ୍ର, ହଁ।
ଗୋଟେ ରୁମ୍ରେ ଫିଟିଂ ସହିତ 12ରୁ 14 ହଜାର ଭିତରେ ଆମେ ଗୋଟେ ୱାଲପେପର ଆମେ କରିପାରିବା।
ଖର୍ଚ୍ଚ ହଉଛି,
ଯଦି ଯିଏ ଚାହୁଁଛନ୍ତି କିଛି ଗୋଟେ ଆପଣ ଫ୍ଲୋଟେଡ୍ ପ୍ୟାନେଲ କି ଆପଣ PVC panel ଅଛି, ଆପଣଙ୍କୁ ଦେଖେଇଦେବି, ସେପଟେ ଲାଗିଛି କିଛି PVC panel, ଚାଲନ୍ତୁ ସେପଟେ ଦେଖେଇ ବି ଦେବା।
ଠିକ୍ ଅଛି।
ଯଦି ଭିଡ଼ିଓ ଚାଲିଛି, ଆପଣ ଏକାଥରେ ଦେଖେଇ କହିପାରିବା ଗୋଟେ ଗୋଟେ ରୁମ୍ କେତେ ଖର୍ଚ୍ଚ ହେବ। ଦେଖନ୍ତୁ, ଇଏ ଲାଗିଛି ଆପଣ PVC panel ଲାଗିଛି ଏଠି। ଇଏ ଆପଣ ଯଦି ଗୋଟେ ରୁମ୍ 10ରେ 10 ଗୋଟେ ରୁମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ୱାଲ୍ରେ ଚାରିଟା ୱାଲ୍ରେ କରିବେ, 300 ସ୍କୋୟାର ଫିଟ୍ ଧରିକି ଚାଲନ୍ତୁ। ଏଇଟା ଆଟଲିଷ୍ଟ ଆପଣଙ୍କୁ 25,000ରୁ 30,000 ଭିତରେ ଖର୍ଚ୍ଚ ହେବ।
ଆଚ୍ଛା, ସିଲିଂ ୱିଥ୍ ନା?
ନାଇଁ, ଏଇଟା ଖାଲି ୱାଲ୍, ମୁଁ ଆପଣ ୱାଲ୍ କହୁଛି।
Wall।
ଆପଣ ଏଇଟା ଆକ୍ଚୁଆଲି କ'ଣ ନା, ଚାରିଟା ୱାଲ୍ ଯଦି କମ୍ପ୍ଲିଟ୍ କରିବେ। ଅଦରୱାଇଜ ଆପଣ ଯଦି ଏତେ ଆଫୋର୍ଡ କରିପାରୁନାହାନ୍ତି, ବୁଝିପାରୁଛନ୍ତି, ଯଦି ଆପଣ ଏତେ ଆଫୋର୍ଡ କରିପାରୁନାହାନ୍ତି, ଆକୁ କିଛି ଲଗେଇବେ, ସେ ୱାଲପେପର ଦେଖିଲେ କିଛି ଲଗେଇବେ, ତ ଆପଣଙ୍କର ପ୍ରାଇସ୍ ସେଠି କମିଯିବ, 50% କମିଯିବ। କାରଣ ସେଇଟା ଆପଣଙ୍କର 12ରୁ 14 ହଜାର ଖର୍ଚ୍ଚ ହେଉଛି। ଇଏ ଆପଣ ମିଶେଇ ଦେବେ, ଦୁଇଟାକୁ ୱାଲପେପରକୁ ମିଶେଇକି ଆପଣ କମ୍ ପଇସାରେ କରିପାରିବେ।
ସାର୍, ଇଏ ସବୁ କ'ଣ ଇଏ?
ଇଏ ସବୁ 3D panels. ଏ ସବୁ ଡିଜାଇନ ଆପଣ ଏ ସବୁ ଲାଇଫ ଟାଇମ୍ ଗ୍ୟାରେଣ୍ଟି ବାଲା ଜିନିଷ ଗୁଡ଼ା ସବୁ। ଆପଣ ଆ ଦେହରେ କିଛି ବି ପ୍ରୋବ୍ଲେମ୍ ହେବନି। କୋଉଠି ଆପଣ ସିଲନ ରହୁଛି, କୋଉଠି ଆପଣ ପାଣି ସୋକ୍ କରୁଛି ୱାଲରେ, ଏଇ PVC ଦେଖେଇଲେ ଆପଣ PVC ବି କରିପାରିବେ, ଏଇଟା ବି ଆପଣ କରିପାରିବେ।
ଏଟା କ'ଣ ଆଡହେସିଭ ରହୁଛି ନା କ'ଣ ଏଟା?
ନା, ଏଇଟା ଆମେ ଅଠା ଲଗେଇକି ଲଗେଇବା। ଆପଣ ଆକୁ ସ୍କ୍ରୁ ବି ଦେଇପାରିବେ। ଲଙ୍ଗ ଟାଇମ୍ ପାଇଁ ଯଦି ଆପଣ ଚାହୁଁଛନ୍ତି ଏଇଟା ଲାଷ୍ଟିଂ କରୁ, ଆପଣ ସ୍କ୍ରୁ ବି କରିପାରିବେ, ନହେଲେ ଅଠା ଲଗେଇକି କରିପାରିବେ। ଏସବୁ ଜିନିଷ ବି ଆପଣ ଯଦି ପାଣି ସୋକ୍ କରୁଛି ୱାଲରେ, ତ ଆପଣ ଏଟାକୁ ଲଗେଇଦେବେ, ଆପଣଙ୍କର ପାଣି ସୋକ୍ ଆଉ ବାହାରକୁ କିଛି ଦେଖାଯିବନି କି ଆସିବନି।
ବାହାରକୁ ଦେଖାଯିବ ନାହିଁ,
ଆସନ୍ତୁ ଏଠି ଦେଖିବା ଆଉ ଗୋଟେ ପ୍ରଡକ୍ଟ। ଦେଖନ୍ତୁ ଆପଣ, ଏଇ ପ୍ରଡକ୍ଟଟା ହେଉଛି ଲିକ୍ୱିଡ ୱାଲପେପର। ଏଇଟା ଆମେ ଓଡ଼ିଶାର ଆମେ ଏଇଟାର C&F ନେଇଛୁ ଆଉ ଓଡ଼ିଶାର ଆମେ ଆର କାମ ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ଆକୁ ଡିଷ୍ଟ୍ରିବ୍ୟୁଟର ଦେଉଛୁ, ପ୍ଲସ୍ ଆମେ ଡିଲରସିପ୍ ବି ଦେଉଛୁ। ତ ଏଇ ଜିନିଷ ଆପଣଙ୍କର ଯଦି ଆପଣ ସ୍ମୁଥ ଲାଗୁଛି, ସଫ୍ଟ ରହିବ।
ଏକଦମ ପୁରା ସ୍ମୁଥ ଲାଗୁଛି।
ଏଇଟା ହେଉଛି ଆପଣ ଓଡରଲେସ୍ ରହିବ, ଏଇଟା ଆପଣଙ୍କର ସାଉଣ୍ଡ ପ୍ରୁଫ୍ ରହିବ ରୁମଟା। ଆଉ ଆପଣଙ୍କର ଥଣ୍ଡା ଦିନେ ଆପଣଙ୍କୁ ଏଇଟା ଟିକେ ୱାର୍ମ ଫିଲ୍ କରେଇବ ଆଉ ଗରମ ଦିନେ ଆପଣଙ୍କୁ ଏଇଟା ଥଣ୍ଡା ରହିବ। ଆଉ ରୁମଟା ଆପଣଙ୍କର ଏଇଟା ଗୋଟେ ଲକ୍ଜରୀ ଲୁକ୍ ଲାଗିବ ଆପଣଙ୍କୁ। ଦେଖନ୍ତୁ, ଏଠି ୱାଲ୍ ବି ଲାଗିଛି। ଏଇ ଆପଣଙ୍କର ଗୋଟେ ଘରେ ଲଗେଇବେ, ଗୋଟେ ଲୋକ ଆଗ ପଚାରିବେ ଯେ ଏଇଟା କ'ଣ ଲାଗିଛି।
ଚିକମିକ ବି ମାରୁଛି।
ହଁ, ଏଇଟା ଲୋକ ଆଗ ପଚାରିବେ ଏଇଟା କ'ଣ ଲାଗିଛି। ଏଇଟା ଆକ୍ଚୁଆଲି ଏଇଟା ଆମେ କଲୁନି, 3-4 ବର୍ଷ ହେଲାଣି ଭୁବନେଶ୍ୱରରେ ଏଇଟା କରୁଛୁ। କିନ୍ତୁ ଆପଣ ଏଇଟା ଏଇ କାମ ବି କରିପାରିବେ। ଏଇ ବି ଆପଣଙ୍କୁ 50ରୁ 60 rupees per square ଫିଟ୍ରେ ଆପଣ କାମ କରିପାରିବେ with material and labour and transport.
Sir, ଆପଣଙ୍କ ପାଖରେ ଆଉ କ'ଣ କ'ଣ, ଯେମିତି ଇଏ ବି ଦେଖୁଥିଲୁ, କ'ଣ ଇଏ?
ଏଇଟା ତ ଆପଣ UV shed ଦେଖେଇଲି ଆପଣ।
ହଁ, ହଁ।
ଏଇଟା ୱାଲରେ ଏଇଟା ଦେଖନ୍ତୁ, ଫିନିସିଂ କେମିତି ଲାଗୁଛି।
ବହୁତ ବଢିଆ।
ଏଇଟା କହିବାର ମାନେ ହେଉଛି ଗୋଟେ ରୁମ୍ ଆପଣ ଯଦି କାମ କରୁଛନ୍ତି, ଆପଣ ବେଶୀ ଖର୍ଚ୍ଚ ନାହିଁ, ଏଇଟା ଆପଣ ନିଜେ ଲଗେଇ ପାରିବେ। ମୁଁ ନିଜେ ଲଗେଇବା ପାଇଁ ମୁଁ ଆପଣଙ୍କୁ ଆକ୍ଚୁଆଲି କହିବାକୁ ଚାହିଁବି। ଏଇ ଜିନିଷ ଆପଣ ଏଇଟା ଆପଣ ଅଠାରେ ବି ପେଷ୍ଟ କରିପାରିବେ ଲୁଭର୍ସ। ଆପଣ ଅଠାରେ ପେଷ୍ଟ କରିଦେଲେ, ଏଇଟା ଆମେ 2 ପିସ୍ ଦେଇଛୁ, ଆପଣ ଗୋଟେ ପିସ୍ ଦେଇଦେବେ, ଏଠି ଗୋଟେ ସେଠି ଗୋଟେ, ଗୋଟେ 2 ପିସ୍ ଦେଇଦେଲେ କର୍ଣ୍ଣରଟା ବି ସୁନ୍ଦର ଲାଗିଲା।
କୋଣରେ ଦେଲେ ସୁନ୍ଦର ଲାଗିଲା।
ଆଉ ଏଇଟା ଆପଣ ନିଜେ ବି ଆପଣ ଆପଣଙ୍କ ୱାଲରେ ଲଗେଇ ପାରିବେ। ଆପଣ
ଯୋଉ ସିଟ୍ ଆମେ ଦେଖିଥିଲେ ରାଉଣ୍ଡିଂ ବାଲା ଥିଲା, ସେ ସିଟ୍ ମଧ୍ୟ ଆକୁ
ଏଇଟା ଲଗେଇ ପାରିବେ। ଆଉ ଦେଖନ୍ତୁ, ପୁରା ଫିନିସିଂ ଲାଗିବ, ଘର ବହୁତ ସୁନ୍ଦର ଲାଗିବ। ଇଏ ବି ପାଣି ସୋକ୍ କରିବାରେ କି ଆପଣଙ୍କର କୋଉଠି କାନ୍ଥ ଖରାପ ହେଇଯାଇଛି, କାନ୍ଥ ଫାଟି ଯାଇଛି, ଏସବୁ ଜାଗାରେ ବି ଆପଣ ଏଇଟାକୁ ଲଗେଇ ପାରିବେ।
ଆଉ ସାର୍, ଇଏ ଯୋଉ କଣ ଇଏ ଡିଜାଇନ ଇଏ କେମିତି?
ଇଏ ଗ୍ଲାସ୍ ଟାଇଲ୍ ସବୁ, ଏଇଟା ପୁରା ପିଓର ଗ୍ଲାସ୍ ରହୁଛି। ଆପଣ ଏଠି ଗ୍ଲାସ୍ ଅଛି ବି, ମୁଁ ଆପଣଙ୍କୁ ଦେଖେଇଦେବି ହାତରେ ଆଣିକି। ଏଇଟା ଆପଣଙ୍କ ଏଇଟା ଆକ୍ଚୁଆଲି ଗ୍ଲାସ୍। ଆପଣ କିଛି ଡିଜାଇନ ଚାହୁଁଛନ୍ତି, ଆପଣ କିଛି ବେସିନ୍ ପଛପଟେ କରିବାକୁ ଚାହୁଁଛନ୍ତି, କିଛି ଗୋଟେ ଡ୍ରଇଂ ରୁମ୍ରେ ଡିଜାଇନ କରିବାକୁ ଚାହୁଁଛନ୍ତି, କିନ୍ତୁ ହୋଟେଲ ମାନଙ୍କରେ ରିସେପସନରେ ବଗେରା କି କୋଉଠି କରିବାକୁ ଚାହୁଁଛନ୍ତି, ହୋଟେଲ ମାନଙ୍କରେ ଲଗେଇ ପାରିବେ। କୋଉଠି ବି ଆପଣ ଯୋଉଠି ଚାହିଁବେ। ଆପଣ ଏବେ ବହୁତ ବାହାଘର ମଣ୍ଡପ ସବୁ ହେଉଛି, ପୁରା କମ୍ପ୍ଲିଟ୍ ମଣ୍ଡପ କାମ ଆମେ କରିପାରିବା। ମଣ୍ଡପର ଯାହା ବି ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ପୁରା ଆପଣ ଆମକୁ ଷ୍ଟ୍ରକ୍ଚର ଦେଇଦେଲେ ଆମେ ପୁରା କମ୍ପ୍ଲିଟ୍ କାମ କରିକି ଦଉଛୁ।
ଆଉ ସାର୍, ଆଉ ଗୋଟେ କଥା, ଧର ଯୋଉ ଜଣଙ୍କର ତ ବଡ଼ ବିଲ୍ଡିଂ ଅଛି ବା ସେ ତ ଠିକ ଅଛି, କେହି ଜଣ ଚାହିଁବେ ଗୋଟେ ସିଙ୍ଗଲ ରୁମ୍ କରିବା ପାଇଁ, ଛୋଟ ଘର, ତ ସେ
ଛୋଟ ଘର ପାଇଁ ମୁଁ ତ ସବୁ କହିଲି, ଲିକ୍ୱିଡ ୱାଲପେପର କହିଲି, ଆପଣ ଦେଖିଛନ୍ତି ସେଠି, ସେ ଜିନିଷ ବି ଆପଣ ଲଗେଇ ପାରିବେ ନିଜେ। ଏଇ ଜିନିଷ ସବୁ ନିଜେ କରିପାରିବେ, ଅର୍ ଏଲ୍ସ ଆମେ ଯାଇକି କାମ କରିପାରିବୁ। ବେଶୀ ଦୂର ଜାଗା ହେଲେ ଆମେ ଟିକେ ପ୍ରୋବ୍ଲେମ୍ ହେଉଛି।
ଏଇଟା କ'ଣ ଏମିତି ଦେଖୁଥିଲୁ ଆମେ?
ସେଇ ଲିକ୍ୱିଡ ୱାଲପେପର ଯୋଉଟା ଆପଣଙ୍କୁ ଦେଖେଇଲି, ସେଟା ୱାଲରେ ଯୋଉଟା ଲାଗୁଛି, ତାର ଏଇଟା କ୍ୟାଟଲଗଟା ଏଇଟା ଆପଣଙ୍କର। ଆଉ ଆପଣ ନିଜ ନିଜ ପ୍ରଡକ୍ଟ ବି ଆମେ ଏଇଟା ବି ଆପଣ ନେଇକି ଆପଣ ଡିଷ୍ଟ୍ରିବ୍ୟୁଟରସିପ୍ ନେଇପାରିବେ। ଅର୍ବାନ ଏଣ୍ଟରପ୍ରାଇଜେସ୍ ନାଁରେ ଆମେ ଏଇଟା କରୁଛୁ। ଆଉ ଏଇଟା ଆପଣ ଡିଷ୍ଟ୍ରିବ୍ୟୁଟରସିପ୍, ଡିଲରସିପ୍ ଅଲ୍ ଓଭର ଓଡ଼ିଶା ନେଇପାରିବେ। ଖାଲି ଲିକ୍ୱିଡ ୱାଲପେପର ନାହିଁ, ଆପଣ ଚାହିଁବେ ଯଦି ଆମର ଯେତିକି ପ୍ରଡକ୍ଟ ଆମେ ଏଠି ୟୁଜ୍ କରୁଛୁ, ଆମେ ରଖିଛୁ, ମାର୍କେଟରେ ଯେଉଁ ଯେଉଁ ଜିନିଷ ଚାଲିଛି ବେଶୀ, ତ ସବୁ ଜିନିଷ ଉପରେ ଆପଣ ଡିଷ୍ଟ୍ରିବ୍ୟୁଟରସିପ୍ ଫ୍ରାଞ୍ଚାଇଜି ନେଇପାରିବେ ଅଲ୍ ଓଭର ଓଡ଼ିଶା ପାଇଁ। ଅର୍ ଏଲ୍ସ ଯଦି ଚାହୁଁଛନ୍ତି ନିଜେ ଲଗେଇବା ପାଇଁ ଘରେ, ଏ ଜିନିଷ ଆପଣ ନେଇପାରିବେ ନିଜେ ଘରେ, ଆପଣ ନିଜ ଘରେ ଲଗେଇ ପାରିବେ। ଆପଣଙ୍କୁ ଏଇଠୁ ଲେବର ଚାର୍ଜେସ୍ ଆପଣଙ୍କୁ ବହୁତ କିଛି ହାତରେ ବଞ୍ଚେଇ ସେଭ୍ କରିଯିବେ ଆପଣ।
ଆଉ ସାର୍, ଏଇଟା ବି କ'ଣଟା ଦେଖୁଥିଲି ଏଇଟା?
ଏଇଟା ବି ଆପଣଙ୍କର ସେଲ୍ଫ ଆଡହେସିଭ୍ ବାଲା ଆସୁଛି ଏଇଟା। আর ଷ୍ଟିକର ବାଲା ବି ଆସୁଛି, କିନ୍ତୁ ଷ୍ଟିକର ବାଲା ଆକ୍ଚୁଆଲି ଆପଣଙ୍କୁ ଟିକେ ଲଙ୍ଗ ଟର୍ମ ଏଇଟା ରହୁନି।
ରହୁନି, ହଁ।
ଏଇ ମ୍ୟାଟେରିଆଲ କିନ୍ତୁ ଭଲ ମ୍ୟାଟେରିଆଲ। ମୁଁ ଆପଣ ଯୋଉଟା କହୁଛି, ଏଇଟା ଆପଣଙ୍କର ଅଠା ଲାଗିବ। ଏଇଟା ଆପଣ ଚାହିଁଲେ ଗୋଟେ ଘରେ, ଆପଣଙ୍କ ନିଜ ଘରେ ଆପଣ ନିଜେ ନିଜେ ପକେଇ ପାରିବେ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସବୁ ଜିନିଷ କହୁଛି, ଆପଣ ନିଜେ କରିପାରିବେ।
କରିପାରିବେ, ହଁ।
ଏଇଟା ଆପଣ କିଛି ଆଦେହରେ ରକେଟ ସାଇନ୍ସ ନାହିଁ। ଆପଣମାନେ ଏଇ ଦେଖନ୍ତୁ, ଏଇଟା ଗୋଟେ ପଡ଼ିଲା ଗୋଟେ, ତାପରେ ନେକ୍ସଟ ଗୋଟେ ଅଠା ଲଗେଇ କରିପାରିଲେ, ତାପରେ ଗୋଟେ ଅଠା ଲଗେଇ କରିପାରିଲେ। ଏଇଟା ଆପଣ ଏମିତି ଗୋଟେ ଘର ଦେଖନ୍ତୁ, କିଛି ଜଣା ପଡ଼ିବନି, ଆପଣ ପୁରା ଫିନିସିଂ କରି କାମ କରିପାରିବେ।
କରିପାରିବେ।
ଆପଣ ନିଜ ଘରେ ଆପଣ ନିଜେ ପକେଇ ପାରିବେ। ଆଦେହରେ କିଛି ବି ରକେଟ ସାଇନ୍ସ ନାହିଁ କି ବଡ଼ କଥା କିଛି ନାହିଁ। ଆପଣମାନେ ଚାହିଁବେ ଯଦି ଏଇ କାମ କରିପାରିବେ। ଆ ସହିତ ଆପଣ ଚାହୁଁଛନ୍ତି ସିଲିଂ କାମ, ଆମର ଭିଡ଼ିଓରେ ଆପଣ ଦେଖେଇ ଦିଅନ୍ତୁ ଯେଉଁ କାମ ଆମର ସବୁ ହେଉଛି। ସିଲିଂ କାମ ଆପଣ ଦେଖନ୍ତୁ, ସିଲିଂ ଆମେ ଜିପ୍ସମ୍ ସିଲିଂ କରୁଛୁ, POP ceiling କରୁଛୁ, ଆମେ PVC ceiling କରୁଛୁ। ତା ଡିଟେଲ୍ସ ଆପଣ ଦେଖେଇ ଦିଅନ୍ତୁ। ଡିଜାଇନ୍ ଯେମିତି କହିବେ ଆମେ ସେମିତି ଡିଜାଇନ୍ କରିପାରିବ। ବହୁତ କମ୍ ପଇସାରେ ଆମେ କରିପାରିବା। ଆମର 60-70 ରୁପିଜ୍ରୁ ଷ୍ଟାର୍ଟିଂ। ଆମେ ସିଲିଂ କାମ ଷ୍ଟାର୍ଟ କରୁଛୁ 60-70 ରୁପିଜ୍। ଲୋକେସନ୍ ୱାଇଜ୍ ଟିକେ ଚେଞ୍ଜ ହେଇପାରେ ପ୍ରାଇସ୍, ଦୂର ଜାଗା ଅଛି ଟିକେ ପ୍ରାଇସ୍ ଚେଞ୍ଜ ହେଇପାରେ। ଅର୍ ଏଲ୍ସ 60-70 ରୁପିଜ୍ରୁ ଆମେ ସିଲିଂ କାମ ଷ୍ଟାର୍ଟ କରିପାରୁଛୁ। ଆପଣ ଦେଖେଇଲେ ଏଇଟା ଆପଣଙ୍କର PVC ଦେଖେଇଲେ, ଆପଣ ସେଲ୍ଫ ଆଡହେସିଭ୍। ଆ ପାଇଁ ଆପଣ ଚାହିଁଲେ କରିପାରିବେ, କିନ୍ତୁ ଆପଣ ଲୋକାଲ ମିସ୍ତ୍ରୀ ଡାକିଲେ ବି। ଏଇଟା ହେଉଛି ଉଡେନ୍ ଫ୍ଲୋରିଂଟା। ତ ଗୋଟେ 10 ବାଇ 10 ଗୋଟେ ଘର ଆପଣ ଗୋଟେ ଆମେ ଗୋଟେ ନର୍ମାଲି ଆମେ ଗୋଟେ ଟାଇଲ୍ କାମ କରୁଛୁ, ଆପଣ 10 ବାଇ 10 ଗୋଟେ ଏରିଆରେ ଆପଣ 10ରୁ 12 ହଜାର ଟଙ୍କା କି 13,000 ଟଙ୍କା ପାଇଁ ଖର୍ଚ୍ଚ ହେଉଛି। କେମିତି?
ଟାଇଲ୍ ପାଇଁ।
ଟାଇଲ୍ ପାଇଁ ହେଉଛି ସିମେଣ୍ଟ, ବାଲି, ଟ୍ରାନ୍ସପୋର୍ଟ, ମିସ୍ତ୍ରୀ, ତ ସବୁ ମିଶାଇଲେ ଆପଣଙ୍କୁ ଏତେ ଟଙ୍କା ଖର୍ଚ୍ଚ ହେଇଯିବ।
ମିସ୍ତ୍ରୀ,
କିନ୍ତୁ ଆପଣ ଯଦି PVC କରୁଛନ୍ତି, ଏଇଟା ଆପଣ ଟାଇଲ୍ଠୁ କମ୍ ପଇସା ଖର୍ଚ୍ଚ ହେବ। ଏଇଟା ଆପଣ 8000 ଭିତରେ ଆପଣ ଗୋଟେ 10 ବାଇ 10 ରୁମ୍ 8000 ଟଙ୍କା ଭିତରେ ଆପଣ କମ୍ପ୍ଲିଟ୍ ଆମେ କରିକି ଦେବୁ। ଯଦି ଆପଣ ନେଇକି କରିବେ ମ୍ୟାଟେରିଆଲ, ତାହେଲେ ଆହୁରି ଶସ୍ତାରେ ଆପଣ ପାଇପାରିବେ। ଆଉ ଗୋଟେ ଏଇଟା ଗୋଟେ ଉଡେନ୍ ଫ୍ଲୋରିଂଟା। ଏଇଟା ଆପଣ ଯଦି ଗୋଟେ ରୁମ୍ରେ କରୁଛନ୍ତି 10 ବାଇ 10 ରୁମ୍, ଆପଣ 15,000 ଖର୍ଚ୍ଚ ହେବ। ତ 15,000 ଟଙ୍କା ଖର୍ଚ୍ଚ କରି ଆପଣ ଉଡେନ୍ ଫ୍ଲୋରିଂ କାହିଁ କରିବେନି, ଆପଣ ଟାଇଲ୍ କାହିଁ କରିବେ?
ଟାଇଲ୍ କାହିଁ?
ଟାଇଲ୍ ତ ବହୁତ ପୁରୁଣା ହେଇଗଲାଣି ଆଜ୍ଞା।
ପୁରୁଣା ହେଲାଣି, ହଁ। କିଛି ନୂଆ ଷ୍ଟାଇଲିଶ ଲୁକ୍ ଯେଉଁମାନେ ଚାହୁଁଥିବେ, ଏସବୁ କାମ କରିବେ ତ ମଜା ଆସିବ ଘର।
ଆପଣ ତ ଅଫିସର ଭିଡ଼ିଓ ଆପଣ ତ କରିଛନ୍ତି। ତ ଏଠି କିଛି ଛୋଟ କାମ ଗୋଟେ ହେଇଛି। ଆମେ ଆହୁରି କାମ ଦୁଇ ତିନିଟା ଆମେ ସାଇଟ୍କୁ ଯାଇକି ଦେଖିପାରିବା। ମୋଷ୍ଟଲି ଆଜି ଏଇ ଯୋଉ ଛୋଟ ଗୋଟେ କାମ ହେଇଛି, 1 BHK କାମ ହେଇଛି ମୋଷ୍ଟଲି। 1 BHK ରେ ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କ ୱାର୍ଡରୋବ ହେଇଛି। ଆର ଲାଇଟିଂ ବଗେରା ଉପରେ ଛୋଟ ବକ୍ସ ହେଇଛି, କାରଣ କମ ଏରିଆ, କମ ସ୍ପେସ୍ ଭିତରେ ଆମେ ୟୁଟିଲାଇଜ କରୁଛୁ ଏରିଆଟାକୁ।
Space କମ, କମ ଜାଗାରେ,
ଆଉ ୱାଲଟା ଏଇଟା ପୁରା କମ୍ପ୍ଲିଟଲି ଦେଖନ୍ତୁ, ପୁରା ପଲିଗ୍ରାନାଇଟ୍ ହେଇଛି। ଆଉ ଫିନିସିଂଟା ଆପଣ ଦେଖନ୍ତୁ, କାମ ଆଜ୍ଞା ସମସ୍ତେ କରିପାରିବେ, କିନ୍ତୁ finishing ସହିତ କାମଟା ଆକ୍ଚୁଆଲି ସମସ୍ତେ କରିପାରୁନାହାନ୍ତି।
Finishing,
ତ ଏଇ ଜିନିଷଟା ଆପଣ ପୁରା ପର୍ଟିକୁଲାର ବିଟ୍ ବାଇ ବିଟ୍ ଆପଣ ଦେଖିପାରିବେ କୋଉ ଜାଗାରେ କର୍ଣ୍ଣର ଆଉ ଏଇଠି ଦେଖନ୍ତୁ, ଗୋଟେ ଏଇଠି ଆପଣ ଗୋଟେ ବକ୍ସ ଟାଇପର ହେଇଛି।
ଗୋଲ୍ଡେନ ଷ୍ଟ୍ରିପ୍ ଲାଗିଛି ଦେଖନ୍ତୁ।
ଗୋଟେ ବାଥରୁମଟାକୁ ଆମେ ପୁରା ଡିଜାଇନ କରୁଛୁ। ଆପଣ ଆସନ୍ତୁ, ଏଇଠି ଦେଖେଇଦେବେ ବାଥରୁମଟା ବି। ମୁଁ ଆପଣ ସବୁ ଜିନିଷ ଦେଖିବାକୁ ଏଇଥିପାଇଁ କହୁଛି, ଛୋଟ ଜିନିଷ ଦେଖନ୍ତୁ, ଆପଣ ଟିକେ ଯାଇକି ଦେଖିପାରିବେ।
Bathroom।
ୱାସରୁମଟା ଦେଖନ୍ତୁ, ଉପର ସିଲିଂ କରାହେଇଛି।
ପୁରା ଉପରକୁ ତଳ।
ସିଲିଂ କରିକି ଆପଣ ଦେଖନ୍ତୁ, ସେଠି ଟିକେ ଆପଣ ଏଠି ଡିଜାଇନ କରୁଛୁ। ଏ ସବୁ ଜିନିଷ ମାନେ ଗୋଟେ କମ୍ ବଜେଟ୍ ଭିତରେ ଆମେ ଚାହୁଁଛୁ ଗୋଟେ କରିବା ପାଇଁ। ଆପଣ ଯଦି ଚାହିଁବେ, ଏଇ ଟାଇପ୍ର 1 BHK ଆପଣ କରିପାରିବେ। ଗୋଟେ ଛୋଟ କିଚେନ୍, ତାଙ୍କର ଗୋଟେ ମଡୁଲାର କିଚେନ୍ ଟାଇପ୍ର ଆମେ କହିପାରିବାନି, କିନ୍ତୁ ତଥାପି ଆପଣ ଆକୁ କରିପାରିବେ। ଏଇ ଜିନିଷ ଦେଖନ୍ତୁ, ଗୋଟେ ଛୋଟ ରୁମ୍ ଭିତରେ ଆମେ କିଚେନଟାକୁ କେମିତି ଆମେ ଡିଜାଇନ୍ କରୁଛୁ। ଏଠି ଗୋଟେ ବକ୍ସ ସବୁ କରାହେଇଛି, ଏଠି କିଛି ଆପଣଙ୍କର ଡ୍ରୟାର୍ସ ବଗେରା କରାହେଇଛି। ଆପଣ ଚାହିଁଲେ ଏଥିରେ ବାସ୍କେଟ୍ ବି କରିପାରିବେ। ଏଠି ଗୋଟେ ଛୋଟ ଫ୍ରିଜ୍ ରଖିବା ପାଇଁ ଜାଗା କରାହେଇଛି। ଗୋଟେ ଛୋଟ କିଚେନ୍ ଆମେ କରୁଛୁ ଏଠି ତାଙ୍କ ପାଇଁ। ଦେଖନ୍ତୁ, ଏଠି ପୁରା କବର୍ଡ ପୁରା ଉପରଟା ହେଇଛି। ସବୁ ସାମାନ ଆପଣ ଆରାମସେ ରଖିପାରିବେ କିଚେନରେ। ଏଇ ଯେଉଁ ଛୋଟ ଛୋଟ ଜିନିଷ ଆଜ୍ଞା, ଗୋଟେ ଛୋଟ 1 BHK ରୁମ୍ରେ, ଗୋଟେ 700 ସ୍କୋୟାର ଫିଟ୍ ରୁମ୍ରେ ଆମେ କେମିତି ଏଇଟା ଗୋଟେ ଡିଜାଇନ୍ କରିପାରିବା, ଆମେ ସେଟା ଦେଖିବା। ଏଇ ବେଡ୍ଟା ଦେଖନ୍ତୁ ଟିକେ।
ଅଳ୍ପ ଜାଗାରେ, ଖାସ କରିକି ଅଳ୍ପ ଜାଗାରେ ଦେଖନ୍ତୁ, ବେଡ୍ ଡିଜାଇନ ଦେଖନ୍ତୁ, ସୁନ୍ଦର ଦେଖାଯାଉଛି।
ଅଳ୍ପ ଜାଗାରେ ଦେଖନ୍ତୁ ସେଠି। ସେଠି ମିରର ରଖାହେଇଛି ସାଇଡ୍ରେ, ସେଠି ସାଇଡ୍ ଟେବୁଲ୍ କରାହେଇଛି, ସାଇଡ୍ ଟେବୁଲ୍ ଦୁଇ ପଟେ ଅଛି। ଆଉ ଏଇ ବେଡ୍ଟା ଦେଖନ୍ତୁ ଟିକେ, କର୍ଭର ଗୋଟେ ବେଡ୍ ବନା ହେଇଛି। ଆଉ that two ବି ଏଇ କର୍ଭଟା ଦେଖନ୍ତୁ, ଏଇ କର୍ଭର ଗୋଟେ ଆପଣ ବେଡ୍ ବନା ହେଇଛି।
ଦେଖିପାରୁଥିବେ, ପୁରା କେତେ ସୁନ୍ଦର ଦେଖନ୍ତୁ, ପୁରା କର୍ଭ ହେଇଛି bed ଦେଖନ୍ତୁ।
ଆଜ୍ଞା, ପୁରା ଫିନିସିଂ ଆଜ୍ଞା, ଆପଣ ପୁରା କମ୍ପ୍ଲିଟ୍ ଫିନିସିଂ ଜିନିଷ ପାଇବେ। ଆଉ
ବେଡ୍ ସାଇଡ୍ରେ ଦିଟା ଏକଦମ ପୁରା ରହିଛି।
ଦିଟା ସାଇଡ୍ ଆପଣଙ୍କର
କେତେ ସୁନ୍ଦର ଦେଖନ୍ତୁ, look ଆସୁଛି।
side table ଅଛି।
ବହୁତ ବଢିଆ ଆସୁଛି।
ଆଉ ଆପଣ ହେଡବୋର୍ଡ ହେଇଛି, ଆଉ ଗୋଟେ ବେଡ୍ଟା ବହୁତ ହାଇଡ୍ରୋଲିକ୍ ବେଡ୍ ହେଇଛି ଏଇଟା ଆପଣଙ୍କର। ଆଉ ସାଇଡ୍ରେ ଆପଣ ଦେଖନ୍ତୁ, ଏଇଟା ତ ଆପଣମାନେ ଏଇଠି ଏଇ ରୁମ୍ରେ ଟିକେ ଆପଣ ସିଲିଂକୁ ଟିକେ ଆପଣ ଫୋକସ୍ କରନ୍ତୁ, ଦେଖନ୍ତୁ।
ସିଲିଂ ହେଇଛି। ସିଲିଂ ଦେଖନ୍ତୁ।
ଇଏ ଡିଜାଇନଟା ଆପଣ ଟିକେ ଦୂରରୁ ବି ଦେଖେଇ ପାରିବେ।
କେତେ ସୁନ୍ଦର ହେଇଛି, ହଁ।
ବହୁତ ସୁନ୍ଦର ସିଲିଂ, ପୁରା ଫିନିସିଂ ଦେଖନ୍ତୁ। ଆପଣ ଇଏ ଆର ଫଟୋ ଦେଖିବେ, ଇଏ ଫଟୋ ଅନୁସାରେ ସିଲେକ୍ସନ କରିକି ଆମ ପଲିଗ୍ରାନାଇଟ୍ ହେଇଛି।
ସାର୍, ଇଏ ସବୁ ପଲିଗ୍ରାନାଇଟ୍ ରହିଛି ନା? ଦେଖନ୍ତୁ, ପୁରା ଗୋଲ୍ଡେନ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପୁରା।
ଗୋଲ୍ଡେନ ଲାଇନ୍ ଦେଇକି ଆମେ ଏଇଟା ବନାଇଛୁ। ଆଜ୍ଞା, ଆଉ ଏଇଟା ଗୋଟେ ସାଇଡ୍ରେ ଆପଣଙ୍କର ର୍ୟାକ୍ ଟାଇପ୍ର କରାହେଇଛି। ଏପଟକୁ ଆସନ୍ତୁ, ଏଇଟା ଆଉ ଗୋଟେ ରୁମ୍। ସେଟା ତ ଆପଣ ଗୋଟେ ରୁମ୍ ଦେଖିଲେ, ସେପଟେ ବେଡରୁମ୍ ଦେଖିଲେ।
ଦେଖିଲେ,
ଏଇଟା ଆପଣ ଗୋଟେ ଆମେ ଡ୍ରଇଂ ଟାଇପ୍ର ଗୋଟେ ଡ୍ରଇଂ କରିଛୁ।
ହଲ୍। Drawing type ର,
ଗୋଟେ ଟିଭି ୟୁନିଟ୍ ବି ଏଇ ରୁମ୍ରେ କରାହେଇଛି, ଦେଖନ୍ତୁ। ତାର ଫିନିସିଂ ଦେଖନ୍ତୁ ପୁରା।
ବହୁତ ବଢିଆ ହେଇଛି।
ଆପଣ ଆକ୍ଚୁଆଲି ଲାଗୁଥିବ ବହୁତ କଷ୍ଟଲି ଏସବୁ ଜିନିଷ। ନା ନାଇଁ ଆଜ୍ଞା, ବହୁତ କମ୍ ପଇସାରେ ଆମେ କରିପାରିବା। କିନ୍ତୁ ଆପଣ ବଜେଟକୁ ନେଇକି ଆର ଡ୍ରୟର ସିଷ୍ଟମ ହେଇଛି। ପଛପଟଟା ଆପଣ ପଲିଗ୍ରାନାଇଟ୍ ହେଇଛି। ଏଇ ଯେଉଁ ଟିଭି ୟୁନିଟ୍ ଆପଣ ଦେଖୁଛନ୍ତି, ଆ ଦେହରେ ଆମେ ୱାଲ୍ରେ ପ୍ଲାଇ ପ୍ୟାନେଲିଂ କରାଯାଇନି। ଆମେ ପଲିଗ୍ରାନାଇଟ୍ କରିଦେଲୁ, ତା ଉପରେ ଆପଣଙ୍କ ଗୋଟେ ପ୍ଲାଇ ବୋର୍ଡ଼ରେ ଗୋଟେ ମାଇକା ଲଗା ହେଇଗଲା, କିଛି ଲୁଭର୍ସ ଲଗାହେଲା। ଆପଣ 20,000 ଭିତରେ ଆପଣ ଗୋଟେ ଟିଭି ୟୁନିଟ୍ ପାଇଯିବେ। ଏତେ ଶସ୍ତାରେ ଟିଭି ୟୁନିଟ୍ ଆପଣ ପାଇବେନି ଆଜ୍ଞା।
ବହୁତ ବଢିଆ। କେଣା ମିଳିବନି, ବହୁତ ବଢିଆ ବି ଲୁକିଂ ୱାଇଜ ବହୁତ ବଢିଆ ଦେଖାଯାଉଛି।
ଆଉ ସାଇଡ୍ ଆପଣ ର୍ୟାକ୍ଟା ବି ସାଇଡ୍ରେ କରିଦେଇଛି।
ଇଏ ଦେଖିପାରୁଥିବେ।
ତ ବେଶୀ କିଛି ଆପଣ ଖର୍ଚ୍ଚ କରିବାକୁ ପଡ଼ିବନି। ଆଉ ଆପଣ ତଳେ ବକ୍ସ ଯଦି ଯେତିକି ଏକ୍ସଟ୍ରା ଆପଣ କରିବାକୁ ଚାହିଁବେ, ଆପଣ କରିପାରିବେ। ଏଇଠି ଆପଣ ଦେଖନ୍ତୁ, ଗୋଟେ ବକ୍ସ କରାହେଇଛି ତଳେ।
ଡ୍ରୟର ସବୁ ହେଇଛି ଦେଖନ୍ତୁ, ସୁନ୍ଦର।
ଏସବୁ ଆପଣଙ୍କ ର୍ୟାକ୍ କରାହେଇଛି। ଏସବୁ ଜିନିଷ ଆପଣ ଚାହିଁଲେ କରିପାରିବେ ଆପଣ।
ଉପରଟା ଟିକେ ସିଲିଂଟା ଦେଖେଇଦେ, ବହୁତ ବଢିଆ ଲୁକ୍।
ସିଲିଂର ଲାଇଟିଂ ଦେଖନ୍ତୁ। ପୁରା ଆପଣ ବିଟ୍ ବାଇ ବିଟ୍ ଆପଣ ଜୁମ୍ କରି ବି ଦେଖେଇବେ ଯଦି ବି, ଆପଣ ଦେଖିପାରିବେ ଯେ ଫିନିସିଂ କେମିତି ହେଇଛି। କାମ ଆଜ୍ଞା ସମସ୍ତେ କରୁଛନ୍ତି, କିନ୍ତୁ ଫିନିସିଂ ସହିତ ପ୍ଲସ୍ ଆପଣ ଟିକେ ଲୋକଙ୍କୁ ଦେଖିଲା ଭଳିଆ ଆଉ କମ୍ ବଜେଟରେ, ଲୋକଙ୍କୁ ଟିକେ ପସନ୍ଦ ଆସିବା ଦରକାର।
କମ୍ ବଜେଟରେ। ପସନ୍ଦ ଆସିବା ଦରକାର।
ଆପଣ ଏବେ ଏଇ ୱାଲ୍ର ଆପଣ କୋଉଠି ବି ଦେଖନ୍ତୁ, କୋଉଠି ଗୋଟେ ଆପଣ ଛୋଟ ଜାଗା ବି ପଏଣ୍ଟରେ ପାଇବେନି ଯେ ଆମେ କୋଉଠି ଗୋଟେ ମିଷ୍ଟେକ୍ କରିଛୁ।
ଫାଙ୍କା ବି ଦେଖାଉ ନାହିଁ, ଏକଦମ ପୁରା ମସ୍ତ ଦେଖାଯାଉଛି ପୁରା।
ବାସ୍। ଆଉ ଗୋଟେ କଥା ଯେ ଆପଣ ଭିଡ଼ିଓ, ବହୁତ ଲୋକ ଭିଡ଼ିଓ କରୁଛନ୍ତି, କେତେ ଜଣ ଫର୍ନିଶ୍ଡ ହାଉସ୍ ଦେଖାଉଛନ୍ତି। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବି ଆମର କାମ ଚାଲିଛି କେତେଟା ସାଇଟ୍ରେ ବି ମୁଁ ଆପଣଙ୍କୁ ଦେଖେଇ ଦେଇପାରିବି ଯେ ଆମର କାମ କେମିତି ଚାଲିଛି, କେମିତି ଆମର ଫିଟିଂ କରାହେଉଛି, ଏସବୁ ଜିନିଷ ବି ଆପଣ ଦେଖିପାରିବେ। ଆଉ ରହିଲା ଛୋଟ 1 BHK, ଏଇଟା ଗୋଟେ ଆପଣ 1 BHK କହି ଚାଲିବେ। ବାଥରୁମ୍, କିଚେନ୍, ଆଉ ଗୋଟେ ବେଡରୁମ୍, ଆଉ ଗୋଟେ ଡ୍ରଇଂ ରୁମ୍।
ଡ୍ରଇଂ ରୁମ୍ ରହିଲା, ହଁ।
ତ ଏତିକିରୁ ଆମେ ଗୋଟେ ଏଇଟା ଗୋଟେ ଆମେ ଗୋଟେ କନସେପ୍ଟ ବନେଇଛୁ। ମ୍ୟାକ୍ସିମମ୍ ଆପଣ ଯଦି ଦେଖୁଛନ୍ତି, ଏ ଗୋଟେ ଘର ଆପଣ କେତେ ଟଙ୍କା ଖର୍ଚ୍ଚ ହେଇପାରିବ ୱାଲ୍ ପ୍ୟାନେଲିଂ ସହିତ, ଆପଣ ଧରିକି ଚାଲନ୍ତୁ 1 ଲାଖରୁ 1.5 ୱାଲ୍ ପ୍ୟାନେଲିଂ ସହିତ। 1.5 ଲକ୍ଷ ଭିତରେ ଆମେ ଚାହିଁଲେ ଟିକେ ପଲିଗ୍ରାନାଇଟ୍ କଷ୍ଟଲି ହେଇପାରେ, ଆପଣ ଗୋଟେ ଅଲ୍ଟରନେଟିଭ୍ କିଛି ଆମେ ୟୁଜ୍ କରିପାରିବା। ତ ଆପଣ 1.5 ଲକ୍ଷ ଭିତରେ ଗୋଟେ ପୁରା ଘର କମ୍ପ୍ଲିଟ୍ କରିକି ଆମେ ଆପଣଙ୍କୁ ଦେଇପାରିବୁ। ୱାର୍ଡ୍ରପ୍ ଦେଇପାରିବୁ, ବେଡ୍ ଦେଇପାରିବୁ, ମିନି କିଚେନ୍ ଗୋଟେ କରିପାରିବା, ଟିଭି ୟୁନିଟ୍ କରିପାରିବା, ୱାଲ୍ ପ୍ୟାନେଲିଂ କିଛିଟା କରିପାରିବା। ଠିକ୍ ଅଛି। ଆଉ ଯଦି ଆପଣ ଚାହିଁବେ କିଛି ଏକ୍ସଟ୍ରା ଆଡ଼୍ କରିବା ପାଇଁ, ସିଲିଂ ଏମାନେ ଟିକେ ଏକ୍ସଟ୍ରା ଆଡ଼୍ କରୁଛନ୍ତି, ଯେମିତିକି ସିଲିଂରେ ଏମାନେ ଟିକେ ଚାହୁଁଛନ୍ତି ଆମେ ଟିକେ ବହୁତ ଡିଜାଇନ୍ କରିବୁ, ତ ଯେତେ ଡିଜାଇନ୍ କରିବେ ସେଇଟା ରନିଂ ଫୁଟ ହିସାବରେ କାଲକୁଲେଟ୍ ହେଇଯାଉଛି। ତ ଆପଣଙ୍କର ବଜେଟ୍ 1.5ରେ ଗୋଟେ 1 BHK ଆପଣ ଆରାମସେ କରିକି ଆପଣ ଦେଇପାରିବେ।
ଆରାମସେ ଏବେ ତ ଆମେ ଅଫିସରେ ଆସି ପହଞ୍ଚିଲେ ସାର୍। ଆଉ କମ୍ପାନୀ ବିଷୟରେ କିଛି କ'ଣ ଜଣାନ୍ତୁ, କେମିତି କ'ଣ କାମ ବଗେରା କରୁଛନ୍ତି?
କାମ ଆକ୍ଚୁଆଲି ଅର୍ବାନ୍ ଏଣ୍ଟରପ୍ରାଇଜେସ୍ ବହୁତ ଗୁଡ଼ିଏ ଲୋକ ଜାଣିଲେଣି, କମ୍ପାନୀ ବିଷୟରେ ଜାଣୁଛନ୍ତି। ତ ମୋଷ୍ଟଲି ଆମର ମେନ୍ ମୋଟୋ ହେଉଛି ଯେ ଲୋକଙ୍କୁ ଆୱେର୍ କରିବା ଯେ କେଉଁ ପ୍ରଡ଼କ୍ଟ ଆପଣଙ୍କ ଘରେ ଲଗାଇଲେ ଆପଣଙ୍କୁ ଠିକ୍ ଲାଗିବ, କେଉଁ ପ୍ରଡ଼କ୍ଟରେ ଆପଣ ପ୍ରାଇସ୍ କେତେ ଆସୁଛି ମାର୍କେଟରେ। ବହୁତ ଗୁଡ଼ିଏ ଇଣ୍ଟେରିୟର କହିଲା ମାନେ ଆପଣ ଯେମିତିକି ଲାଗୁଛି ବହୁତ ଲକ୍ଜରୀ ଜିନିଷ, ବହୁତ କିଛି ପଇସା ଖର୍ଚ୍ଚ ହେଇଯିବ। ତ ଆମର ମୋଟିଭ୍ ହେଉଛି ଯେ ଆପଣମାନଙ୍କୁ ଜଣାଇବା ଯେ ଗୋଟେ କମ୍ ପଇସାରେ ବି ଆପଣ ଗୋଟେ ପ୍ରଡ଼କ୍ଟ ନିଅନ୍ତୁ। ଯେମିତି ମୁଁ ଆପଣ ପଛପଟେ ଦେଖେଇଲି ଲିକ୍ୱିଡ଼ ୱାଲପେପର। ତ ଆପଣ ଗୋଟେ ପ୍ରଡ଼କ୍ଟ ନିଅନ୍ତୁ, ଯେଉଁ ପ୍ରଡ଼କ୍ଟ ଆପଣ ଘରେ ଲଗେଇଲେ ତାକୁ ମ୍ୟାଚ୍ କରିକି, ତାକୁ ମିକ୍ସ କରିକି ଆପଣ କିଛି ପଲିଗ୍ରାନାଇଟ୍ ଲଗେଇବେ, କିଛି ଆପଣ ଲୁଭର୍ସ ଲଗାଇଲେ, ତ ଆପଣ ସେଠି କ'ଣ ହେବ ନା ଆପଣଙ୍କ ପ୍ରାଇସ୍ଟା କମ୍ ହେଇଯିବ।
ପ୍ରାଇସ୍ ଲୁକ୍ ବି ବଢ଼ିଆ ଆସିବ।
ଯୋଉଠିକି ଆମେ ହଁ, ଆମେ ଗୋଟେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ଗୋଟେ ଏମିତି ନର୍ମାଲ ସମସ୍ତେ କହୁଛନ୍ତି ଆଜ୍ଞା ଯେ ଆମେ ଗୋଟେ ଏଇ ଯେଉଁ ଆପଣଙ୍କୁ ଜଷ୍ଟ ପୂର୍ବରୁ କହିଲି ଯେ ଆମେ 1.5 ଲାକ୍ସ ରୁପିଜ୍ରେ ଆମେ ଗୋଟେ ଘର ଗୋଟେ 1 BHK କରିକି ଦେଇପାରୁଛୁ। 1 ଲାଖ ରୁପିଜ୍ରେ ଆପଣ ଗୋଟେ ହୋଟେଲର ରୁମ୍ କରିକି ଦେଇପାରୁଛୁ। ଯେଉଁମାନେ ଆପଣଙ୍କର ବିଲ୍ଡର୍ସ ମାନେ ବି ଅଛନ୍ତି, ଯେଉଁମାନେ କି ଆପାର୍ଟମେଣ୍ଟସ୍ ବଗେରା ସେଲ୍ କରୁଛନ୍ତି, ସେମାନଙ୍କ ସହିତ ଆମ ସହିତ ସେମାନେ ଯୋଡ଼ି ହେଇପାରିବେ। ଆଉ ଆମେ ବହୁତ ପ୍ରଫେସନାଲ ଆମେ କାମ କରୁଛୁ, ୱିଥ୍ ଏଗ୍ରିମେଣ୍ଟ କାମ କରୁଛୁ। ଆମେ କ'ଣ କ'ଣ କାମ କରିବୁ, ଏଗ୍ରିମେଣ୍ଟ ବି ଆମେ କରିକି ଆପଣଙ୍କୁ ଦେଖେଇ ପାରିବୁ ଯେ ଆମେ କେମିତି ଏଗ୍ରିମେଣ୍ଟ କରୁଛୁ ଅର୍ବାନ୍ ଏଣ୍ଟରପ୍ରାଇଜେସ୍ ନାଁରେ। ତ ଆମେ ଆକ୍ଚୁଆଲି ପ୍ରପର ଏଗ୍ରିମେଣ୍ଟ କରିକି ଆପଣମାନଙ୍କ ସହିତ କାମ କରୁଛୁ ଯେ ଆଉ ଟାଇମ୍ ପିରିୟଡ଼ ବି। ଆଉ ସବୁଠୁ ବଡ଼ କଥା ଟାଇମ୍ ପିରିୟଡ଼।
Period.
ଆମେ ଟାଇମ୍ କେତେ ଦିନ ଭିତରେ ସାରିବୁ ଆଉ କେମିତି କାମ ହେବ ଆଉ କେଉଁ ଯେମିତିକି ଆପଣମାନେ ଭାବୁଛନ୍ତି ନାଇଁ ଆଜି ମିସ୍ତ୍ରୀ ଆସିଛନ୍ତି, କାଲି ମିସ୍ତ୍ରୀ ଆସିନାହାନ୍ତି, ଯେ ଏମିତି ବହୁତ କିଛି ପ୍ରୋବ୍ଲେମ୍ସ ହୁଏ ଇଣ୍ଟେରିୟର କାମରେ। କିନ୍ତୁ ଆମେ ମୋଷ୍ଟଲି ଆମେ ଚାହୁଁଛୁ ଯେ ନାଇଁ, ଆମେ ପ୍ରଫେସନାଲ ୱେରେ କାମ କରିବା। ଓଡ଼ିଶାରେ ଯେକୌଣସି କର୍ଣ୍ଣର, ଯେକୌଣସି ଜାଗାରେ କହିଲେ ବି ଆମେ ଯାଇ କାମ କରିପାରିବୁ। ଆପଣମାନେ ବିଲ୍ଡର୍ସ ହୁଅନ୍ତୁ, ଆପଣମାନଙ୍କର ବଡ଼ ହୋଟେଲ ଥାଉ, ଛୋଟ ହୋଟେଲ ଥାଉ, ଗେଷ୍ଟ ହାଉସ୍ ଅଛି, ଆପଣଙ୍କ ଛୋଟ ଘର ଅଛି କି ଆପଣ ଚାହୁଁଛନ୍ତି ନିଜ ଘର ଗୋଟେ ମାନେ ଫର୍ନିଶ କରିବେ କି କିଛି ଇଣ୍ଟେରିୟର କାମ କରିବାକୁ ଚାହୁଁଛନ୍ତି, ତ ଆମେ କମ୍ପ୍ଲିଟ୍ କାମ କରୁଛୁ, ଅଲ୍ ଓଭର ଓଡ଼ିଶା କରୁଛୁ, ଡିଷ୍ଟ୍ରିବ୍ୟୁଟର ଫ୍ରାଞ୍ଚାଇଜ୍ ବି ଦେଉଛୁ। ଆଉ flooring, ceiling, wall, wardrobe, modular kitchen, TV unit, bed, sofa, ଆପଣ ଯାହା ଚାହିଁବେ ସବୁ କରିପାରିବ ୱିଥ୍ ପ୍ରପର୍ ଆମର ଇଞ୍ଜିନିୟର୍ସ ରହୁଛନ୍ତି ସାଙ୍ଗରେ। ପ୍ଲସ୍ ଆପଣଙ୍କର ଡିଜାଇନ୍ ବି ଚାହୁଁଛନ୍ତି ଆପଣ, 3D design ଯଦି ଚାହୁଁଛନ୍ତି, ଆପଣ 3D design ଥ୍ରୁରେ ବି ଆପଣ କାମ କରିପାରିବେ। ୱିଦିନ୍ ଟାଇମ୍ ପିରିୟଡ଼ ଆମେ ଆପଣଙ୍କ କାମ ସାରିକି ଦେବୁ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆପଣ ଭରସା କରନ୍ତୁ ଅର୍ବାନ୍ ଏଣ୍ଟରପ୍ରାଇଜେସ୍ ଉପରେ ଯେ ଆମେ ଆକ୍ଚୁଆଲି ସେମିତି ନାହିଁ ଯେ ମାନେ କେଉଁ ଲୋକ କେମିତି କ'ଣ ଭୁଲ ଭାଲ କରିଥାଇ ପାରନ୍ତି, ଆମେ କହିପାରିବିନି କାହା ବିଷୟରେ। କିନ୍ତୁ ଆପଣ ଆମ କମ୍ପାନୀ ଉପରେ ଭରସା କରିପାରିବେ, ଆମେ ବହୁତ ପ୍ରଫେସନାଲ। ଆଉ ମୁଁ ନିଜେ ଶୈଳେନ୍ଦୁ ଆଚାର୍ଯ୍ୟ ଆପଣଙ୍କୁ କହିବି, ଗ୍ୟାରେଣ୍ଟି ଦେଇ କହିବି ଯେ ଆପଣ ଯେତେବେଳେ କାମ ହେବ, ଯେଉଁଠି କିଛି ପ୍ରୋବ୍ଲେମ୍ ହେଲା, ଆପଣ ମୋତେ ଡାଇରେକ୍ଟଲି ମୋ ସହିତ କଣ୍ଟାକ୍ଟ କରିପାରିବେ। କୌଣସି ପିଲାଙ୍କ ସହିତ କଥା ହେବା ଦରକାର ଯଦି ପ୍ରୋବ୍ଲେମ୍ କେବେ ଆସୁଛି ଆପଣଙ୍କର, ତ ମୁଁ ନିଜେ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବି। ଆପଣ ମୋ ନାଁ ପଚାରିକି ମୋ ସହିତ କଥା ହେଇପାରିବେ। ଠିକ୍ ଅଛି, thank you.
Thank you.
ନମସ୍କାର।
ନମସ୍କାର।